ସାଧାରଣ ଲୋକଟିଏ, ସାଧାରଣ ମାଟିଏ, ସାଧାରଣ ଭଉଣୀଟିଏ, ସାଧାରଣ ଭାଇଟିଏ ଯଦି ଏଇ ପ୍ରକାରର ଚିକିତ୍ସା ପାଇଯାଉଛନ୍ତି ବିଏସ୍କେୱାଇ ମାଧ୍ୟମରେ, ହେଲ୍ଥ କାର୍ଡ଼ ମାଧ୍ୟମରେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ, ତାହେଲେ ତାଙ୍କୁ ଏତେ କଷ୍ଟ କାହିଁକି ହେଉଛି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ? ଆମେ ତ ବୁଝିପାରୁନାହୁଁ। ଆମେ ଆଉ ଗୋଟେ ଜିନିଷ କହିବାକୁ ଚାହୁଁଛୁ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯଦି ବିଏସ୍କେୱାଇ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ହେଲ୍ଥ କାର୍ଡ଼ ଏତେ ଖରାପ ଲାଗୁଛି, ଏତେ ଖରାପ ଲାଗୁଛି, ତାହେଲେ ତାଙ୍କର ଯେଉଁ ମ୍ୟାନିଫେଷ୍ଟୋ ଆସିବା ପାଇଁ ଯାଉଛି, ଇସ୍ତିହାର ଆସିବାକୁ ଯାଉଛି ନିର୍ବାଚନର ଭାରତୀୟ ଜନତା ପାର୍ଟିରେ, ସେଇଥିରେ ଏକ ନମ୍ବରରେ ଲେଖନ୍ତୁ କି ସେମାନେ ବିଏସ୍କେୱାଇ ବନ୍ଦ କରିଦେବେ। ଲେଖନ୍ତୁ। ଆମେ ତାଙ୍କୁ ଆହ୍ୱାନ କରୁଛୁ କି ଯଦି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏତେ ଖରାପ ଏବଂ ସେ ଷଡ଼ଯନ୍ତ୍ର କରୁଛନ୍ତି ବନ୍ଦ କରିବା ପାଇଁ, ତାହେଲେ ଇଲେକ୍ସନ ମ୍ୟାନିଫେଷ୍ଟୋ ଯେଉଁ ବିଜେପିର ଆସିବ ଓଡ଼ିଶାର, ସେଇଟାର ଏକ ନମ୍ବରରେ ଲେଖନ୍ତୁ ସିଏ ବିଏସ୍କେୱାଇ ବନ୍ଦ କରିଦିଆଯିବ। ୟାର ଉଚିତ ଜବାବ, ଯଦି ଏଇ ପ୍ରକାର ପ୍ରତିଶ୍ରୁତି ଦିଅନ୍ତି, ୟାର ଉଚିତ ଜବାବ ଓଡ଼ିଶାବାସୀ ତାଙ୍କୁ ଦେବେ। ଏଇଟା ତ ଗୋଟେ ପାଖ ରହିଲା, ଆଉ ଗୋଟେ ପାଖକୁ ଆସିବା। କେନ୍ଦ୍ରରେ 10 ବର୍ଷ କାଳ କେନ୍ଦ୍ରମନ୍ତ୍ରୀ ଥାଇ ମଧ୍ୟ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ଅଞ୍ଚଳ ଦ୍ୱାରା ଯାଇଥିବା NH 55, ରାଷ୍ଟ୍ରୀୟ ରାଜମାର୍ଗ NH 55ର କାମ ମଧ୍ୟ ସାରିପାରିଲେନି। 10 ବର୍ଷ କେନ୍ଦ୍ରମନ୍ତ୍ରୀ ରହିଲେ, NH 55ର କାମ ସମ୍ବଲପୁରରୁ କଟକ ପର୍ଯ୍ୟନ୍ତ ଆପଣମାନେ ଯାଉଛନ୍ତି, ଆମେମାନେ ଯାଉଛୁ, ଅଣ୍ଟା ପିଠି ଭାଙ୍ଗି ଯାଉଛି। 10 ବର୍ଷ କେନ୍ଦ୍ରମନ୍ତ୍ରୀ ରହି ମଧ୍ୟ ରାସ୍ତା କାମଟି ସାରିପାରିଲେନି। ଆମେ ଆଶା କରୁଛୁ ଏବଂ ଆମର ବିଶ୍ୱାସ ଯେ ସେଇ NH 55 ରାସ୍ତା ଦେଇକିରି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଶ୍ଚୟ ଯାଇଥିବେ, ଗାଡ଼ିରେ ବସିକି ଯାଇଥିବେ, ସେ ଧକଡ଼ ଚକଡ଼ ଯେଉଁ ପ୍ରକାର ଭାବରେ କଷ୍ଟ ସହିଥିବେ ଏବଂ ନିଜର ବିଫଳତା ଜଣେ କେନ୍ଦ୍ରମନ୍ତ୍ରୀ ଭାବରେ ଅନୁଭବ କରିପାରିଥିବେ କି ଆରେ, ମୁଁ 10 ବର୍ଷର କେନ୍ଦ୍ରମନ୍ତ୍ରୀ, କିନ୍ତୁ ଦେଖ ଏଇ ପ୍ରକାର ଦୁରାବସ୍ଥା ରାସ୍ତାରେ ଯାଉଛି, ମୋର ଅଣ୍ଟା ପିଠି ସିଧା ହେଇପାରୁନାହିଁ। ଏଇ ପ୍ରକାରର ରାସ୍ତା ମୁଁ ବନାଇଥିଲୁ, 10 ବର୍ଷ ଲାଗିଗଲା, ଆମେ କାମଟାକୁ ସାରିପାରିଲୁ ନାହିଁ। ସେଇ NH 55 ରାସ୍ତାରେ ପ୍ରତିଦିନ ଦୁର୍ଘଟଣା ହେଉଛି, ଗୋଟିଏ ବର୍ଷରେ ଶହ ଶହ ମୂଲ୍ୟବାନ ଜୀବନ ଚାଲି ଯାଉଛି। ଏଇଟା ବୋଧେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଗୋଟିଏ ବିଫଳତାର ବୋଧେ ଯଦି ପ୍ରତିମୂର୍ତ୍ତି କୁହାଯାଏ, ତାହେଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଗୋଟିଏ ସାମାନ୍ୟ ରାସ୍ତାଟିଏ ବନେଇ ପାରିଲେନି 10 ବର୍ଷରେ, ସେ ଆଜି ନିଜର ଲୋକ ଲଜ୍ଜାରୁ ବଞ୍ଚିବାକୁ ଯାଇକିରି ଆଜି ବହୁତ ବଡ଼ ବଡ଼ ଭାଷଣ ଦେଉଛନ୍ତି ଏବଂ ଅସତ୍ୟର ସାହାରା ନେଉଛନ୍ତି। ଆମର ଏତିକି ଅନୁରୋଧ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖରେ କି ମାନ୍ୟବର, ଆପଣଙ୍କୁ ଏତିକି ଅନୁରୋଧ, ଏଇ ଯେଉଁ ବିଭ୍ରାନ୍ତକାରୀ ବକ୍ତବ୍ୟ ଦେଇକିରି ଲୋକ ଲଜ୍ଜାରୁ ଆପଣ ଆପଣଙ୍କ ବିଫଳତାକୁ ଲୁଚେଇବାକୁ ଚାହୁଁଛନ୍ତି, ତାଠାରୁ କ୍ଷାନ୍ତ ରୁହନ୍ତୁ। ଓଡ଼ିଶାବାସୀ ବୁଝିଗଲେଣି ସତ କଥାଟା କ'ଣ ଏବଂ ଆଗାମୀ ଦିନମାନଙ୍କରେ ଉଚିତ ଜବାବ ଦେବେ। ଧନ୍ୟବାଦ।